ତିରୁପତି ମନ୍ଦିରରେ କିଛି ନା କିଛି ବିବାଦ ଲାଗି ରହିଛି। ପ୍ରଥମେ ମନ୍ଦିର ପ୍ରସାଦ ଲଡୁରେ ଚର୍ବି ମିଶିଥିବାର ଅଭିଯୋଗ ହୋଇଥିଲା। ଏବେ ପୁଣି ଥରେ ମନ୍ଦିର ପ୍ରସାଦ ଲଡୁରେ ତମାଖୁ ମିଳିଥିବା ନେଇ ଅସନ୍ତୋଷ ବଢ଼ି ଚାଲିଛି। ଦିନକୁ ଦିନ ତିରୁପତିଙ୍କ ପ୍ରସାଦ ଲଡୁରେ ଏଭଳି ଚର୍ବି ଏବଂ ତମାଖୁ ମିଶ୍ରଣ ନେଇ ଅଭିଯୋଗ ଆସୁଛି, ଯାହାକୁ ନେଇ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଏହା ଶ୍ରଦ୍ଧାଳୁଙ୍କର ଭାବନା ପ୍ରତି କୁଠାରଘାତ ବୋଲି କୁହାଯାଇଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରଦ୍ଧାଳୁମାନେ। ଗୁଜୁରାଟର ଦାହୋଡରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣେ 6 ବର୍ଷର ନାବାଳିକାକୁ ହତ୍ୟା କରି ଗିରଫ ହୋଇଛନ୍ତି। ପ୍ରିନ୍ସିପାଲ ଛାତ୍ରୀଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ନାବାଳିକା ଚିତ୍କାର କରିବା ପରେ ତା ଗଳା ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ପୋଲିସଠାରୁ ଖସିଯିବା ପାଇଁ ସେ ଏକ କାହାଣୀ ମଧ୍ୟ ତିଆରି କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣା ସାରା ଦାହୋଡକୁ ଦୋହଲାଇ। ପ୍ରିନ୍ସିପାଲ ଗୋବିନ୍ଦର ବୟସ 50 ବର୍ଷ। ଗତ 18 ବର୍ଷ ଧରି ଏହି ବିଦ୍ୟାଳୟ ସହିତ ଜଡ଼ିତ ଥିଲେ। ଜଣେ ପୋଲିସ ଅଧିକାରୀ କହିଛନ୍ତି, ଏକ ଗାଁରେ ସ୍କୁଲ ପରିସରରେ ଛାତ୍ରୀଙ୍କର ମୃତଦେହ ମିଳିଥିଲା। ନାବାଳିକାଙ୍କର ମା କହିଛନ୍ତି, ଯେହେତୁ ସେମାନେ ପ୍ରିନ୍ସିପାଲଙ୍କ ସହିତ ଭଲ ଭାବରେ ପରିଚିତ ଥିଲେ, ତେବେ କେମିତି ଛାତ୍ରୀଙ୍କୁ ସ୍କୁଲ ନବା ଆଣିବା ମଧ୍ୟ କରୁଥିଲେ। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରସ୍ତୁତ ପ୍ରସାଦରେ ପଶୁ ଚର୍ବି ମିଶ୍ରଣ ହେବାର ଖବର ଆସିବା ପରେ ମଥୁରାରେ ଖାଦ୍ୟ ଏବଂ ଔଷଧ ପ୍ରଶାସନ ବିଭାଗ ସକ୍ରିୟ ହୋଇପଡ଼ିଛି। ସେପଟେ ମଥୁରାର ଖାଦ୍ୟ ନିରାପତ୍ତା ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବିଭାଗ ତତ୍ପର ହୋଇଛି। ମଥୁରା, ଶ୍ରୀମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନରେ ଧାର୍ମିକ ସ୍ଥାନ ନିକଟରେ ମିଠା ବିକ୍ରି ହେଉଥିବା ଦୋକାନରୁ ନମୁନା ସଂଗ୍ରହ ଚାଲିଛି। 15ଟି ଦୋକାନରୁ 43ଟି ନମୁନା ନିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, କେଉଁ କାରଣରୁ ପ୍ରଶାସନ ନମୁନା ନେଇଛି? କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଜମି ଦୁର୍ନୀତି ମାମଲା ଉପରେ କରିଥିବା ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ନିକଟରେ ଏହି ମାମଲା ଉପରେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆଜି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍ ନାଗପ୍ରସନ୍ନ ଏହି ମାମଲା ଉପରେ ଶୁଣାଣି କରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଆବେଦନକୁ ଖାରଜ କରି କହିଛନ୍ତି, ଏ ମାମଲା ଉପରେ ନିଷ୍ପତ୍ତି ନେବା ପାଇଁ ରାଜ୍ୟପାଳଙ୍କର ସାମ୍ବିଧାନିକ ଅଧିକାର ରହିଛି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଜମି ଦୁର୍ନୀତି ମାମଲାରେ ତଦନ୍ତ ହୋଇପାରିବ। ହାଇକୋର୍ଟ ଏଥିରେ ପ୍ରତିବନ୍ଧକ ଲଗାଇ ପାରିବେ ନାହିଁ ବୋଲି ଜଷ୍ଟିସ୍ ନାଗପ୍ରସନ୍ନ କହିଛନ୍ତି। ସେନ୍ସେକ୍ସ ମଙ୍ଗଳବାର ସବୁ ରେକର୍ଡ ଭାଙ୍ଗିଛି। ବିଏସ୍ଇ ସେନ୍ସେକ୍ସ ଏବଂ ଏନ୍ଏସ୍ସି ନିଫ୍ଟି ସକାଳୁ ସକାଳୁ ଜବରଦସ୍ତ କାରବାର ଆରମ୍ଭ କରିଛି। ସେନ୍ସେକ୍ସ ପ୍ରଥମ ଥର ପାଇଁ 85,000 ମାର୍କ ଅତିକ୍ରମ କରିବାରେ ସଫଳ ହୋଇଛି। ସେପଟେ ନିଫ୍ଟି ବି ରହିଛି ଉପରମୁହାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତିନିଦିନିଆ ଆମେରିକା ଗସ୍ତ ଶେଷ କରିବା ପରେ ଦିଲ୍ଲୀ ଫେରିଛନ୍ତି। ଏହି ତିନିଦିନିଆ ଗସ୍ତ ସମୟରେ ଡେଲାୱେରରେ କ୍ୱାଡ ଶିଖର ସମ୍ମିଳନୀରେ ଯୋଗଦେବା ବ୍ୟତୀତ ସେ ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିଥିଲେ। ସେ ଆମେରିକାର ପ୍ରମୁଖ ଟେକ୍ନୋଲୋଜି କମ୍ପାନୀଗୁଡ଼ିକର ସିଇଓମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ପିଏମ୍ ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଥିବା ଗମ୍ଭୀର ବନ୍ଧୁତା ବିଷୟରେ କହିଛନ୍ତି। ଏହା ସହିତ ଏରିକ୍ ଗାର୍ସେଟି କହିଛନ୍ତି, ଭାରତ ଏବଂ ଆମେରିକାର ସମ୍ପର୍କ ବେଶ୍ ମଜବୁତ। ମିଛ ହେଲା ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ଟ୍ରମ୍ପଙ୍କୁ ସାକ୍ଷାତ ନ କରି ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ଫେରିବା ପରେ ସତ ଉପରୁ ପରଦା ଉଠିଛି। ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ଟ୍ରମ୍ପ ଦାବି କରିଥିଲେ ଯେ ମୋଦିଙ୍କ ସହିତ ତାଙ୍କର ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଏପରିକି ସେ ତାଙ୍କର ସୋସିଆଲ ମିଡିଆରେ ମଧ୍ୟ ସୂଚନା ଦେଇଥିଲେ। ତେବେ ଏନେଇ ଭାରତ ଏବେ କହିଛି ଯେ ଟ୍ରମ୍ପ କିମ୍ବା କମଲା ହାରିସଙ୍କ ସହିତ ଭେଟ ହେବାର କୌଣସି କାର୍ଯ୍ୟକ୍ରମ ନଥିଲା।